ମାଛ ପାଇଁ ମନ ଖୁସି। ଅର୍ଥାତ୍ ଆପଣ ଭାବୁଥିବେ ଯେ ମାଛ ଏମିତି କେମିତି ମିଳିଲା ଯେ ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଏତେ ଖୁସି ଦେଖିବାକୁ ମିଳିଲା। କିନ୍ତୁ ଏଇ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ ଯେ କେନାଲରେ କେମିତି ବନ୍ଧଟି ଭାଙ୍ଗିଗଲା ବା ଗୋଟିଏ ମାଟି ଅତଡ଼ା ଧସେଇ ପଶି ଯେତେବେଳେ ଖସି ପଡ଼ିଲା, ତାପରେ ପୁରା ପାଣି ମାଡ଼ିଗଲା ଆଉ ସେ ପାଣିରେ ଲୋକମାନେ ପଶିକି ମାଛ ଧରିବାରେ ଲାଗିଗଲେ। ଇଏ ହେଉଛି ଯେ ସୁବର୍ଣ୍ଣରେଖାର ଯେଉଁ ବାମ ପାର୍ଶ୍ୱ କେନାଲ ରହିଛି, ସେଠି କେମିତି ଏଇ ଯେଉଁ ଅତଡ଼ା ଧସି ଯାଇଛି ବା ବନ୍ଧଟି ଭାଙ୍ଗି ଯାଇଛି। କେନାଲ ଭାଙ୍ଗିଛି ସେ ବାବଦରେ ଲୋକଙ୍କର ଚିନ୍ତା ନାହିଁ, କିନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି ମାଛ ଧରିବାରେ। ମାଛ କେମିତି ଧରୁଛନ୍ତି ଯେ ଯେଉଁଠି ପାଣିର ଫ୍ଲୋ ଅଧିକ ରହିଛି ସେଇ ଜାଗାରେ ସେମାନେ ସମସ୍ତେ ଜାଲ ବିଛେଇଛନ୍ତି ଏବଂ ମାଛ ନେଉଛନ୍ତି। ତ ମାଛ ଧରିବା ପାଇଁ ସେଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପର ଜମ୍ଭୀରା ଡ୍ୟାମ୍ର ମୁଖ୍ୟ କେନାଲ ଆଉ ଦେଉଳି ନିକଟସ୍ଥ ଖୋଇକିଆରେ ପାଖାପାଖି 30 ଫୁଟର ଏଭଳି ଗୋଟିଏ ଘାଇ ହେଇଛି। ଆଉ ଯେଉଁଭଳି ଭାବରେ କେନାଲକୁ କେମିତି ବନ୍ଦ କରାଯିବ ସେଥିପାଇଁ ଗୋଟିଏ ପଟେ ଚେଷ୍ଟା ଚାଲିଥିଲା, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଡ୍ୟାମ୍ରେ ପାଣି ଯେତେବେଳେ ଯେଉଁଭଳି ଭାବରେ ଏଇ ଯେଉଁ କେନାଲଟି ରହିଛି ପାଣି ଆସିଥିଲା ସେଠି, ସେତେବେଳେ ଲୋକମାନେ ମାଛ ଧରିବାରେ ଲାଗିଥିଲେ। ଯେତେବେଳେ ଭାଙ୍ଗି ଯାଇଥିଲା ଏଇ ଜମ୍ଭୀରା ଡ୍ୟାମ୍ର ମୁଖ୍ୟ କେନାଲ, ସେତେବେଳେ ପାଣି ଏମିତି ଯାଉଥିଲା ଜୋରେ ଆଉ ଲୋକମାନେ ଏଇ ପାଣିର ଯେଉଁ ସ୍ରୋତ ରହିଛି ସେଥିରୁ ମାଛ ଧରିବାରେ ବ୍ୟସ୍ତ ଥିଲେ। ଜାଲ ବିଛେଇ ମାଛ ଧରିବାରେ ଲୋକମାନେ ବ୍ୟସ୍ତ ଥିଲେ। ତେବେ ରବି ଫସଲ ପାଇଁ ଡ୍ୟାମ୍ରୁ ପାଣି ଛଡ଼ାଯାଉଥିବା ବେଳେ ଏଇ କେନାଲଟି ଭାଙ୍ଗି ଯାଇଥିଲା, କିନ୍ତୁ କେନାଲଟି ଭାଙ୍ଗିଯିବା ପରେ ଲୋକମାନେ ମାଛ ଧରିବାରେ ବ୍ୟସ୍ତ ଥିଲେ। ତ କୋଉଭଳି ଭାବରେ ଦେଖନ୍ତୁ ଯେ ଲୋକମାନେ ମାଛ ଧରିବାରେ ଯେ ଯୁଆଡ଼େ ବ୍ୟସ୍ତ, କାରଣ ଯେହେତୁ ପାଣି ସ୍ରୋତ ଟିକେ କମିଗଲା ତ ମାଛ ଗୁଡ଼ିକ ଉପରେ ମଧ୍ୟ ରହିଯାଇଥିଲେ ଆଉ ଲୋକମାନେ ସେଥିରେ ମାଛ ଧରିବାରେ ମଧ୍ୟ ବ୍ୟସ୍ତ ଥିଲେ। ଏନେଇ ଆସନ୍ତୁ କ'ଣ ପ୍ରତିକ୍ରିୟା ରହିଛି ଲୋକଙ୍କର ଶୁଣିନେବା।
ମୁଁ ସେଟାକୁ ଇନକ୍ୱାରି କରି ଦେଖିବି। ବର୍ତ୍ତମାନ ଆଗେ ସେ ଯେହେତୁ ବ୍ରିଜଟା ହେଇଛି, ଲୋକମାନଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଉଛି। କରାଗଲା ପରେ ମୁଁ ତାକୁ ଇନକ୍ୱାରି କରି ଦେଖିବି କେଉଁଥିପାଇଁ ଏ ସମସ୍ୟା ଉପୁଜିଛି, ଯେଉଁମାନେ ଦୋଷୀ ଥିବେ କି ଯେଉଁମାନେ ଯାହାଙ୍କ ପ୍ରୋବ୍ଲେମ୍ ଯାହାର ଆସିବ। ସେ ତ 10-20 ବର୍ଷ ତଳୁ ସେ କେନାଲ ହେଇଛି, ମୁଁ ତ ଜାଣିନି କେବେ ମାନେ କ'ଣ ତା ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଏବେ ଯାହା ତଥ୍ୟ ଏବେ ଏଇସବୁ ଘଟଣା ପରେ ମୁଁ ଜାଣିଲି, ତା ବିଧିବଦ୍ଧ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ଯାହା ଏଗେନଷ୍ଟ ନିଆଯିବ ନେବି।
ତେବେ ନିର୍ବାହୀ ଯନ୍ତ୍ରୀ ଆଉ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ମଧ୍ୟ ଅନୁଧ୍ୟାନ କରିଛନ୍ତି ଯେ ଏଇଟା କେମିତି ଭାଙ୍ଗିଲା ଏବଂ ଯେଉଁ ଡ୍ୟାମ୍ର ମୁଖ୍ୟ କେନାଲ ରହିଛି ଏବଂ ଏହା ଭାଙ୍ଗି ଯିବା ପରେ ୟାକୁ କେମିତି ବର୍ତ୍ତମାନ ସମୟରେ ମରାମତି କରାଯିବ ସେ ଦିଗ ପ୍ରତି ତ ଧ୍ୟାନ ଦିଆଯାଉଛି। ସେ ଦିଗ ପ୍ରତି ଯାହାକି ଆପଣ ଯେମିତି ଶୁଣୁଥିଲେ ପ୍ରତିକ୍ରିୟାରେ ଯେ କିଭଳି ଭାବରେ ତାକୁ ମରାମତି କରାଯିବ ସେ ଦିଗ ପ୍ରତି ଅନୁଧ୍ୟାନ କରାଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା ଯେ ଲୋକମାନେ ମାଛ ଧରିବାରେ ବ୍ୟସ୍ତ ଥିଲେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ, ଯେଉଁ ଚିତ୍ର ଆମେ ଦେଖୁଥିଲୁ ଯେ ଗୋଟିଏ ପଟେ ଡ୍ୟାମ୍ ଭାଙ୍ଗିଛି, ଡ୍ୟାମ୍ କେମିତି ଭାଙ୍ଗିଲା ବା ଏଇ ଯେଉଁ ଡ୍ୟାମ୍ର ମୁଖ୍ୟ କେନାଲ ରହିଛି, କ୍ଷମା କରିବେ, ଡ୍ୟାମ୍ର ଯେଉଁ ମୁଖ୍ୟ କେନାଲ ରହିଛି ସେଟା କେମିତି ଭାଙ୍ଗିଲା ତାକୁ ନେଇକି ଗୋଟେ ପଟ ଅନୁଧ୍ୟାନ ଚାଲିଛି। ଆଉ ଗୋଟେ ପଟେ ଲୋକଙ୍କ କଥା ଦେଖନ୍ତୁ, ଲୋକମାନେ ମାତି ଯାଇଛନ୍ତି ମାଛ ଧରିବାରେ। ତ ସେ ସବୁର ଦୃଶ୍ୟ କିଭଳି ରହିଥିଲା, କେମିତି ଏଇ କେନାଲ ବନ୍ଧଟି ଭାଙ୍ଗିଲା ଆଉ ପରବର୍ତ୍ତୀ ସମୟରେ ଲୋକମାନେ କେମିତି ମାଛ ମରାରେ ବ୍ୟସ୍ତ ଥିଲେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ କେନାଲ କଥା ଯୋଉ ଆମେ କହୁଛୁ, ଇଏ ହଉଛି ମୟୂରଭଞ୍ଜରେ ଦୀର୍ଘ 40 ବର୍ଷ ଧରି ଚାଲିଥିବା ଯୋଉ ବୃହତ ମାନେ ଆମର ଯୋଉ ରହିଛି ସୁବର୍ଣ୍ଣରେଖାର ଯୋଉ ବୃହତ ଜଳସେଚନ ପ୍ରକଳ୍ପ, ତାର ହଉଛି ଇଏ ହଉଛି କେନାଲ। ଯୋଉ ଆମର ମୟୂରଭଞ୍ଜ ଜିଲ୍ଲାର ଯୋଉ ଦେଉଳି ଠାରେ ଯୋଉ ରହିଛି ଜମ୍ଭୀରା ଯୋଉ ଡ୍ୟାମ ରହିଛି, ଜମ୍ଭୀରା ଡ୍ୟାମର ଯୋଉ ମୁଖ୍ୟ କେନାଲ ମାଧ୍ୟମରେ ଯୋଉଭଳି ଭାବରେ ଯୋଉ ଚାଷ ଜମିକୁ ଯୋଉଭଳି ଭାବରେ ଜଳସେଚନ କରିବା ପାଇଁ ଯୋଉ କେନାଲ ସବୁ ରହିଛି, ସେ କେନାଲ ଆଜି ସକାଳେ ହଠାତ୍ ଭାଙ୍ଗିଯିବା ଫଳରେ ପାଖାପାଖି 25ରୁ 30 ଫୁଟର ସେଠାରେ ଘାଇ ସୃଷ୍ଟି ହେଇଛି। ଏବଂ ଘାଇ ସୃଷ୍ଟି ହେବା ଫଳରେ ଯେହେତୁ ପାଣି ଏପଟ ସେପଟ ହେଇଛି ଏବଂ ଯେହେତୁ ଦୀର୍ଘ ସମୟ ଧରି ସେଠାରେ ପାଣିକୁ ଯୋଉ ବିଭାଗ ଆୟତ୍ତ କରିପାରି ନାହିଁ, ତେଣୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଘଟଣାସ୍ଥଳରେ ଯୋଉ ଲୋକମାନେ ଯେହେତୁ ପାଣି ଯେତେବେଳେ କମିଲା ବା ପାଣି ଯେତେବେଳେ ଯିବାକୁ ଆରମ୍ଭ କଲା, ସେମାନେ ସେଟା ଯୋଉ କେନାଲରେ ଆସି ପହଞ୍ଚିଥିଲେ। ଏବଂ ଯେହେତୁ ସେଠାରେ ମାଛ ମଧ୍ୟ, ଯେହେତୁ ଦେଉଳି ଡ୍ୟାମରେ ମାଛ ଚାଷ ମଧ୍ୟ ହେଇଥାଏ, ତେଣୁ ସେ ଯୋଉ ଜମ୍ଭୀରା ଡ୍ୟାମ ରହିଛି, ଜମ୍ଭୀରା ଡ୍ୟାମ ଯେତେବେଳେ ପାଣି କେନାଲ ମାଧ୍ୟମରେ ଯାଉଥିଲା, ସେଇ ସମୟରେ ଯୋଉ ମାଛ ସବୁ ମାନେ ଯୋଉ କେନାଲରେ ଖେଳି ହଉଥିଲା, ସେଇ ସମୟରେ ଲୋକମାନେ ବହୁତ ମାଛ ଧରିବା ପାଇଁ ସେଠାରେ ପହଞ୍ଚିଥିଲେ, ଯାହାର ଦୃଶ୍ୟ ନିଶ୍ଚିତ ଭାବରେ ଏହା ଏକ କୌତୁକିଆ ଦୃଶ୍ୟ ରହିଥିଲା। କାହିଁକି ନା ଗୋଟିଏ ପଟେ ଜମ୍ଭୀରା ଡ୍ୟାମ ଭାଙ୍ଗି ଯାଉଛି, ଗୋଟେ ପଟେ କେନାଲ ଭାଙ୍ଗି ଯାଉଛି, କିନ୍ତୁ ଲୋକମାନେ ମାଛ ଧରିବାରେ ବ୍ୟସ୍ତ। ଏହା ନିଶ୍ଚିତ ଭାବରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯେହେତୁ ଯୋଉ ଲୋକମାନେ, ସ୍ଥାନୀୟ ଲୋକମାନଙ୍କର କହିବା କଥା, ଯେହେତୁ 2 ଦିନ ପାଖାପାଖି 7 ଦିନ।
ଗୋଟେ ସପ୍ତାହ ଧରି ଯେହେତୁ ପାଖାପାଖି 45,000 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ବିଭାଗ ପକ୍ଷରୁ ପାଣି ଛଡା ଯାଇଥିଲା ଏବଂ ଯେହେତୁ 7 ଦିନ ଧରି ପାଣି ଚାଲିଛି, ତେବେ 2 ଦିନ ତଳେ ଏଠାରେ ଲିକେଜ ସୃଷ୍ଟି ହେଇଥିଲା। ଲୋକମାନେ ବିଭାଗକୁ ମଧ୍ୟ ଜଣେଇଥିଲେ, ଯାହା ଅଭିଯୋଗ କରୁଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ମାନେ ସେମାନେ ଏ ଘଟଣାକୁ ଏତେଟା ଗୁରୁତ୍ୱ ଦେଇନଥିଲେ, ଯାହା ପାଇଁ ବର୍ତ୍ତମାନ କେନାଲ ଭାଙ୍ଗିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ତେବେ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯେହେତୁ ଯୋଉ କେନାଲ ରହିଛି, କେନାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଯୋଉ ସୂଚନା ରହିଛି, ଏହା 40 ବର୍ଷ ଧରି ଯୋଉ ଚାଲୁଛି, 1984ରୁ ଏଇ ଯୋଉ ପ୍ରୋଜେକ୍ଟ ବା ଏଇ ପ୍ରକଳ୍ପ ଆରମ୍ଭ ହେଇଛି। ଆଜି ତାହା ପ୍ରଥମେ 700 କୋଟିରୁ ଆରମ୍ଭ ହେଇଥିଲା ଏବଂ ଆଜି ଏହା 7000 କୋଟି ଟପିଲେ ମଧ୍ୟ ଏହା ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରି ନାହିଁ, ଯେଟା ବର୍ତ୍ତମାନ ଲୋକମାନଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏଇଭଳି ସମୟରେ
ଗୋଟିଏ ପଟେ ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି। ଗୋଟିଏ ପଟେ କେମିତି ଡ୍ୟାମ୍ ଯୋଉ ଏଇ ଯୋଉ କେନାଲଟି ରହିଛି, ଏ କେନାଲଟି ଭାଙ୍ଗିଛି, ଫଳରେ ତାକୁ କେମିତି ମରାମତି କରାଯିବ ସେ ଦିଗରେ କାମ ଚାଲିଛି। ଆଉ ଗୋଟିଏ ପଟେ କେମିତି ଦେଖିବାକୁ ମିଳୁଛି ଯେ ଲୋକମାନେ ମାଛ ମାରିବାରେ ବ୍ୟସ୍ତ ଥିଲେ, ମାଛକୁ ନେଇକି ଲୋକଙ୍କ ମନ ବେଶ ଖୁସି ଥିଲା। ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ। ତେବେ ଗାଁ ଲୋକଙ୍କ ଭିଡ଼ କେମିତି ମାଛ ମାରିବା ପାଇଁ ଜମିଥିଲା ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ରହିଛି ଯେଉଁ କେନାଲଟି, ସେଠି ଗୋଟେ 30 ଫୁଟର ଘାଇ ସୃଷ୍ଟି ହେଲା। ଘାଇ କ'ଣ, ମାଟି ଅତଡ଼ା ଖସିଗଲା ବା ଏଇଟା ବନ୍ଧଟି ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, କେମିତି ଏ ବନ୍ଧଟି ଭାଙ୍ଗିଲା, କେମିତି ଗୋଟେ ଘାଇ ସୃଷ୍ଟି ହେଲା, ତାକୁ ନେଇକି ଗୋଟିଏ ପଟେ ଯେତେବେଳେ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି ସେମାନେ ସେ ଦିଗରେ ତାକୁ ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯେହେତୁ ଯେମିତି ଆମ ପ୍ରତିନିଧି ମୋତେ କହୁଥିଲେ ଏଠାରେ ମାଛ ମଧ୍ୟ ଚାଷ କରାଯାଇଥାଏ ତ ଏ କେନାଲରେ, ତ ବର୍ତ୍ତମାନ ସମୟରେ ଯେତେବେଳେ ମାଛ ଭାସି ଆସିଥିଲେ ଏଇ କେନାଲ ଇଏରେ, ତ ଲୋକମାନେ ସେଇ ମାଛକୁ ଧରିବାରେ ଲାଗି ପଡ଼ିଲେ। ଯେଉଁ ଆଖପାଖ ଗାଁର ଲୋକମାନେ ରହିଛନ୍ତି ସେମାନେ ମାଛ ମାରିବାରେ ବ୍ୟସ୍ତ ରହିଲେ। ଅର୍ଥାତ୍ ଏତେ ପରିମାଣରେ ମାଛ ମିଳୁଛି ତ ସମସ୍ତେ ଲାଗି ପଡ଼ିଲେ କେମିତି ମାଛକୁ ଧରିକି ଆଣି ରଖିବେ ବା ମାଛକୁ ଧରିବାରେ ସମସ୍ତେ ଲାଗି ପଡ଼ିଥିଲେ, ଜାଲ ବିଛେଇକି ମାଛ ଧରୁଥିଲେ।